କୁହାଯାଏ, ଭଲ କାମ କଲେ ଯାଇ ମଣିଷକୁ ସ୍ୱର୍ଗ ମିଳିଥାଏ। ଯଦି ମୁଁ ଆପଣଙ୍କୁ କହେ, ଆମ ପୃଥିବୀରେ ଏମିତି ଜାଗା ଅଛି, ସେହି ରାସ୍ତା ସାହାଯ୍ୟରେ ଯେ କେହି ବି ମଣିଷ ସିଧା ସ୍ୱର୍ଗକୁ ଯାଇପାରିବ, ମୁଁ ଜାଣିଛି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହଁ ସାଙ୍ଗମାନେ, ଏହା ହିଁ ସତ। ଏମିତି ଜାଗା ଆମ ପୃଥିବୀରେ ଅଛି। ଲୋକମାନେ ମଧ୍ୟ ସେ ଜାଗାକୁ ବହୁତ ସହଜରେ ଯାଇପାରୁଛନ୍ତି। କ'ଣ ଆପଣମାନେ ଜୀବିତ ଅବସ୍ଥାରେ ଯିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ରହସ୍ୟ ଜାଣିପାରିବେ। ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ, ଚାଇନାରେ ସୁନ୍ଦର ସୁନ୍ଦର ଜାଗା ରହିଛି। ଅସଲରେ ଚୀନ ତିଆନ ପର୍ବତରେ ଏକ ଏମିତି ରାସ୍ତା ଅଛି, ଯାହାକୁ ସ୍ୱର୍ଗ ଯିବାର ରାସ୍ତା କୁହାଯାଇଥାଏ। ଏ ଜାଗାକୁ ଯିବା ପାଇଁ ଆପଣଙ୍କୁ କେବଳ 999 ସିଡ଼ି ଚଢ଼ି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଜାଣିବା, ସ୍ୱର୍ଗର ଏ ସିଡ଼ି କେଉଁ ବାଟ ଦେଇ ଯାଇଥାଏ, କ'ଣ କ'ଣ ସାମ୍ନା କରିବାକୁ ପଡ଼ିବ। 5000 ଫୁଟ ଉପରେ ଅଛି ସ୍ୱର୍ଗକୁ ଯିବାର କବାଟ। ସ୍ୱର୍ଗକୁ ଯିବା ରାସ୍ତା ଅସଲରେ ଅନ୍ୟ କେଉଁଠି ନାହିଁ, ଚାଇନାର ତିଆନ ମାଉଣ୍ଟେନରେ ରହିଛି, ଯାହାକୁ ସ୍ୱର୍ଗର ରାସ୍ତା କୁହାଯାଇଥାଏ। ଏ ଉଚ୍ଚା କାରଣରୁ ଧଳା ଆଉ ପରିଷ୍କାର ବାଦଲ ନଜର ଆସିଥାଏ, ଯାହାକୁ ଦେଖିକରି ଏହା ଲାଗିଥାଏ ଏହି ସ୍ୱର୍ଗକୁ ଯିବାର ରାସ୍ତା ବୋଲି। କିଛି ଲୋକ ଏହାକୁ ଗେଟ୍ ଅଫ୍ ହିଭେନ୍ସ ମଧ୍ୟ କହିଥାନ୍ତି। କୁହାଯାଇଥାଏ, 253 ଇସିବିରେ ପାହାଡ଼ର କିଛି ଭାଗ ଭାଙ୍ଗିବା ଫଳରେ ଏ ଗୁମ୍ଫାର ରାସ୍ତା ଜଣାଯାଇଥିଲା। ଏହାର ଲମ୍ବା ଯଦି କହିବା, 196 ଫୁଟ, 431 ଫୁଟ ଉଚ୍ଚା ଆଉ 187 ଫୁଟ ଚଉଡ଼ା। ଏ ଗୁମ୍ଫାର ଆରମ୍ଭ 20 ବି ଶତାବ୍ଦୀରେ କରାଯାଇଥିଲା। ଏ ଗୁମ୍ଫା ସାଇଡ଼ରେ ୱାଟରଫଲ୍ ମଧ୍ୟ ସୃଷ୍ଟି ହୋଇଥିଲା, ଯାହା 15 ମିନିଟ୍ ପାଇଁ ବାହାରୁଥିଲା ଆଉ କୁଆଡ଼େ ଗାୟବ ହୋଇଯାଉଥିଲା। ଏ ୱାଟରଫଲ୍ର ଆଜିର ସମୟରେ କୌଣସି ସନ୍ଧାନ ନାହିଁ। ଏ ଜାଗାରେ ଏକ ବୌଦ୍ଧ ମଠ ମଧ୍ୟ ଅଛି। ଏ ଜାଗାକୁ ଶାନ୍ତି ଆଉ ଧ୍ୟାନ ପାଇଁ ଲୋକ ଆସିଥାନ୍ତି। ତ୍ୟାନମେନ୍ ମାଉଣ୍ଟେନରେ କୁହାଯାଏ ଅସୀମିତ ଖଜାନା ରହିଛି। କିଛି ଲୋକ ଏ ଖଜାନାକୁ ବହୁତ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସଫଳତା ପାଇପାରିନଥିଲେ। ଏ ପାହାଡ଼ରେ ଏକ ପୁଲ ମଧ୍ୟ ବନାଯାଇଛି, ଯାହା ଦୁନିଆର ସବୁଠୁ ଉଚ୍ଚା ପୁଲ ନାମରେ ମନାଯାଇଥାଏ। ଖତରା ଉଠାଇବାକୁ ଚାହୁଁଥିବା ଲୋକମାନଙ୍କର ପାଇଁ ଏ ବ୍ରିଜ୍ ବେଶୀ ଲୋକପ୍ରିୟତା ହାସଲ କରିଛି। ସ୍କାଏ ୱାଲ୍କ, ଯଦି ଆପଣମାନେ ଆକାଶକୁ ଛୁଇଁବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏ ଜାଗାଠାରୁ ଆଉ ବେଶୀ ଭଲ ଜାଗା କେଉଁଠି ମିଳିବ ନାହିଁ। ଏ ଜାଗାରେ ଏକ ଏମିତି ରାସ୍ତା ବନା ହୋଇଛି କାଚରେ, ଯାହା ଉପରେ ଯିବା ପାଇଁ ମଜବୁତ କଲିଜା ଥିବା ଦରକାର। ଏ ରାସ୍ତା ଟ୍ରାନ୍ସପାରେଣ୍ଟ ଗ୍ଲାସରେ ବନାଯାଇଛି। 2.5 ଇଞ୍ଚ ମୋଟା ବାଲା ଆଉ ରାସ୍ତାର ଚଉଡ଼ା 3 ଫୁଟ ବାଲା ଗ୍ଲାସର ବ୍ରିଜ 1430 ମିଟର ଉଞ୍ଚାଇରେ ବନାଯାଇଛି। ଏ ଖତରନାକ ବ୍ରିଜକୁ ସ୍କାଏ ୱାଲ୍କ ମଧ୍ୟ କୁହାଯାଇଥାଏ। କମଜୋର ହୃଦୟ ଥିବା ବ୍ୟକ୍ତିଙ୍କୁ ଏ ବ୍ରିଜର ଉପରକୁ ଅନୁମତି ମିଳିନଥାଏ। ଏ ବ୍ରିଜ ବହୁତ ଖତରନାକ ଆଉ ରୋମାଞ୍ଚକର ହୋଇଥାଏ। ଏ ବ୍ରିଜରେ ଚାଲିବା ସମସ୍ତଙ୍କର ଦ୍ୱାରା ହେବ ନାହିଁ। ଏ ରାସ୍ତା ନା ଖାଲି ରୋମାଞ୍ଚକର, ଏ ରାସ୍ତା ନିଜ ଡରକୁ ବାହାର କରିବା ପାଇଁ ବେଷ୍ଟ ଜାଗା। ଗ୍ଲାସର ଏ ରାସ୍ତା ପାଖାପାଖି 7 ମିଟର। ସ୍କାଏ ୱାଲ୍କ ଦ୍ୱାରା ଏହାର ସୁନ୍ଦରତାକୁ ବେଶୀ ଭଲ ଭାବରେ ଦେଖିବାକୁ ମିଳିଥାଏ। ଗଭୀର ଘାଇ, ବିଶାଳ ପର୍ବତ, ଝରଣା ଇତ୍ୟାଦି ଦେଖିବାକୁ ମିଳିଥାଏ। ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଆଉ ଖତରନାକ ଲାଗିଥାଏ ଏ ପର୍ବତରେ ହେଉଥିବା କାର୍ ରେସିଂ। ପ୍ରତିବର୍ଷ ଏ ପର୍ବତରେ କାର୍ ରେସିଂ ହୋଇଥାଏ, ଯାହାର ରାସ୍ତା ଅଙ୍କାବଙ୍କା ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାର ପାଦେ ପାଦେ ଖତରନାକ ଲାଗିଥାଏ। ଏ ରାସ୍ତାରେ ସମସ୍ତେ ଗାଡ଼ି ଚଳାଇ ପାରିନଥାନ୍ତି। ଟିକେ ବି ଭୁଲରେ ଆପଣଙ୍କ ଜୀବନ ଚାଲି ଯାଇପାରେ। ଏ ଅଙ୍କାବଙ୍କା ରାସ୍ତାରେ କାର୍ ଚଳାଇବା ମୃତ୍ୟୁକୁ ଡାକିବା ସହିତ ସମାନ। ସ୍ୱର୍ଗକୁ ଯିବା ପାଇଁ ଦୁଇଟି ରାସ୍ତା ରହିଛି। ପ୍ରଥମ ବୁଲି ବୁଲି ଯାଉଥିବା ରାସ୍ତା, ଆଉ ଗୋଟିଏ କେବୁଲ we. Cable ୱେକୁ ରୋପ୍ we ରାସ୍ତା ମଧ୍ୟ କୁହାଯାଇଥାଏ। କେବୁଲ we ସାହାଯ୍ୟରେ ଜଲ୍ଦି ଆଉ ଆରାମରେ ଏ ଜାଗାକୁ ପହଞ୍ଚି ଯାଇପାରିବେ। ଏ ରାସ୍ତାକୁ ଦୁନିଆର ସବୁଠୁ ଲମ୍ବା ରୋପ୍ we ରାସ୍ତା ମଧ୍ୟ କୁହାଯାଇଥାଏ। ଏହାର ଲମ୍ବା 24,459 ଫୁଟ ହୋଇଥାଏ। ଏ ରୋପୱେର ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। ଏ ରାସ୍ତା ବହୁତ ରୋମାଞ୍ଚକର ହୋଇଥାଏ, ଯାହା ଆପଣଙ୍କୁ ଅଲଗା ଅନୁଭବ କରାଇଥାଏ। ଏ ରାସ୍ତାକୁ ପାର କଲା ପରେ ଯେଉଁ ରାସ୍ତା ଆସିଥାଏ, ସିଧା ସ୍ୱର୍ଗକୁ ଯାଇଥାଏ। ମାତ୍ର 999 ସିଡ଼ିକୁ ପାର କରି ଆପଣ ସ୍ୱର୍ଗକୁ ଯାଉଥିବା ଗୁମ୍ଫାରେ ପହଞ୍ଚି ପାରିବେ। ଏ ଗୁମ୍ଫାର ରାସ୍ତା ସିଧା ସ୍ୱର୍ଗରେ ବାହାରିଥାଏ। ଲୋକଙ୍କର କହିବା କଥା, 999 ନମ୍ବର ସୁପ୍ରିମ ନମ୍ବର, ଯାହା ସମ୍ରାଟର ପ୍ରତୀକ। ବର୍ତ୍ତମାନ ଏ ଜାଗା ଟୁରିଷ୍ଟ ପ୍ଲେସ୍ ବନିସାରିଛି। ଏ ଜାଗାକୁ ପ୍ରତିଦିନ ଦେଶ ବିଦେଶରୁ ଲୋକ ସ୍ୱର୍ଗର ଦର୍ଶନ କରିବାକୁ ଆସିଥାନ୍ତି। ଆଶା କରୁଛି ଜାଣିପାରିଥିବେ ସ୍ୱର୍ଗକୁ ଯାଉଥିବା ଏ ରାସ୍ତା ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।